ଗଣେଶ ସବୁବେଳେ ପ୍ରସନ୍ନ ରହୁଥିବା ଦେବତାମାନଙ୍କ ମଧ୍ୟରେ ଅନ୍ୟତମ। ତେଣୁ ତାଙ୍କର ପୂଜା ବିଧି ବିଧାନ ଅନୁସାରେ ହୋଇଥାଏ। ତେବେ ଆସନ୍ତୁ ଜାଣିବା କେଉଁ ଦିନ ଗଣେଶଙ୍କୁ ପୂଜା କଲେ ସେ ଆପଣଙ୍କ ଉପରେ ପ୍ରସନ୍ନ ହେବେ। ବୁଧବାର ହେଉଛି ଗଣେଶଙ୍କର ପ୍ରିୟ ବାର। ଏହି ଦିନ ଗଣେଶଙ୍କୁ ପୂଜା କରାଯାଇଥାଏ। ଯେପରି ହିନ୍ଦୁ ଦେବାଦେବୀଙ୍କର ପୂଜା କରାଯାଏ ଓ ବିଭିନ୍ନ ମନ୍ତ୍ର ଉଚ୍ଚାରଣ କରାଯାଏ, ପୌରାଣିକ ମତ ଅନୁସାରେ ମାନ୍ୟତା ରହିଛି ଯେ ଆମର ସଙ୍କଟ ଦୂର କରନ୍ତି ଓ ସମସ୍ତ ମନସ୍କାମନା ପୂର୍ଣ୍ଣ କରିଥାନ୍ତି ପ୍ରଭୁ ଗଣେଶ। ବୁଧବାର ଦିନ ମାତା ପାର୍ବତୀ ଓ ଭଗବାନ ଶିବଙ୍କର ସାନ ପୁଅ ଶ୍ରୀ ଗଣେଶଙ୍କର ପୂଜା ଅର୍ଚ୍ଚନା କରନ୍ତି। କିନ୍ତୁ ଗଣେଶଙ୍କର ପୂଜା ବିଧି ପାଇଁ ବୁଧବାର ଦିନଟି କ'ଣ ପାଇଁ ଉପଯୁକ୍ତ ସେ ସମ୍ପର୍କରେ ଆସନ୍ତୁ ଜାଣିବା। ପୌରାଣିକ ମାନ୍ୟତା ଅନୁସାରେ ମାତା ପାର୍ବତୀଙ୍କର କୃପାରୁ ଗଣେଶଙ୍କର ଉତ୍ପତ୍ତି ହୋଇଥିଲା। ଏକଦା କୈଳାସରେ ବୁଧ ଗ୍ରହ ଉପସ୍ଥିତ ଥିଲେ। ବୁଧ ଦେବଙ୍କର ଉପସ୍ଥିତି ସମୟରେ ଗଣେଶ ତାଙ୍କୁ ବିଶେଷ ପୂଜା କରିଥିଲେ। ଏହାପରେ ବୁଧ ଗ୍ରହ କହିଥିଲେ ଯେ ବୁଧବାର ଦିନ ପ୍ରଭୁ ଗଣେଶଙ୍କର ପୂଜା ସାରା ମାନବ ଜଗତ କରିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମଧ୍ୟ ଯେଉଁ ବ୍ୟକ୍ତି ବୁଧବାର ଦିନ ଗଣେଶଙ୍କ ପୂଜା କରିଥାଏ, ତା ପାଇଁ ସେହି ଦିନଟି ଅତ୍ୟନ୍ତ ଶୁଭଦାୟକ ହୋଇଥାଏ ଓ ତାର ସମସ୍ତ କାର୍ଯ୍ୟ ସଫଳତାର ସହିତ ପୂର୍ଣ୍ଣ ମଧ୍ୟ ହୁଏ। ଏବେ ଆସନ୍ତୁ ଜାଣିବା ଗଣେଶଙ୍କ ପାଖରେ ଯେଉଁ 5ଟି ଜିନିଷ ବୁଧବାର ଦିନ ଅର୍ପଣ କରାଯାଏ ସେ ସମ୍ପର୍କରେ। ଦୁବ। ବୁଧବାର ଦିନ ଯଦି ଆପଣ ଗଣେଶଙ୍କୁ ପୂଜା କରୁଛନ୍ତି, ତେବେ ଦୁବ ଅର୍ପଣ କରିବାକୁ ଭୁଲିବେ ନାହିଁ। ଏହି ଦୁବ 21ଟି ହୋଇଥିବା ଆବଶ୍ୟକ। ଯେତେବେଳେ ଅମଲାସୁର ଓ ଗଣେଶଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ ହୋଇଥିଲା, ସେତେବେଳେ ସେ ଅମଲାସୁରକୁ ଗିଳି ଦେଇଥିଲେ। ଗିଳିଦେବା ପରେ ତାଙ୍କ ଉଦରରେ ଅସହନୀୟ ଯନ୍ତ୍ରଣା ହୋଇଥିଲା। ସେହି ସମୟରେ କଶ୍ୟପ ଋଷି ଦୁବ ଘାସରେ 21ଟି ଗଣ୍ଠି ପକାଇ ତାଙ୍କୁ ଖୁଆଇଥିଲେ ଓ ଏହାପରେ ଗଜାନନ ଠିକ୍ ହୋଇଥିଲେ। କଦଳୀ। ଗଜାନନ ନାମକୁ ବୁଝାଉଥିବା ଅର୍ଥ ହେଲା ଯାହାର ଗଜା ଭଳି ମୁଖ। ଗଜ ଅର୍ଥାତ୍ ହାତୀକୁ କଦଳୀ ପସନ୍ଦ ହୋଇଥିବା କାରଣରୁ ଗଣେଶଙ୍କୁ ପ୍ରସନ୍ନ କରିବା ପାଇଁ ପାଚିଲା କଦଳୀ ଅର୍ପଣ କରାଯାଏ। ଲାଲ ରଙ୍ଗର ଫୁଲ। ଗଣପତିଙ୍କୁ ସନ୍ତୁଷ୍ଟ କରିବାକୁ ହେଲେ ମସ୍ତକରେ ଲାଲ ସିନ୍ଦୁର ଓ ପାଦରେ ଲାଲ ରଙ୍ଗର ମନ୍ଦାର ଫୁଲ ଦେବା ନିହାତି ଆବଶ୍ୟକ। କାରଣ ଗଣପତି ଲାଲ ସିନ୍ଦୁର ଓ ଲାଲ ଫୁଲ ଦ୍ୱାରା ସନ୍ତୁଷ୍ଟ ହୋଇଥାନ୍ତି। ଶଙ୍ଖ ଗଣେଶଙ୍କର ଅତି ପ୍ରିୟ ଅଟେ। ଗଜାନନଙ୍କର ଯେଉଁ ଚାରୋଟି ହାତ ରହିଛି, ସେ ଗୋଟିଏ ହାତରେ ଶଙ୍ଖ ଧାରଣ କରିଥାନ୍ତି। ତେଣୁ ଯେବେ ବି ଗଣପତିଙ୍କୁ ପୂଜା କରୁଛନ୍ତି, ତେବେ ଶଙ୍ଖ ବଜାଇବାକୁ ଭୁଲିବେ ନାହିଁ। ମୋଦକ। ଗଣେଶଙ୍କର ମୋଦକ ହେଉଛି ଅତି ପ୍ରିୟ। ପୌରାଣିକ ମାନ୍ୟତା ଅନୁସାରେ ପରଶୁରାମଙ୍କ ସହିତ ଯୁଦ୍ଧ ସମୟରେ ଗଜାନନଙ୍କ ଗୋଟିଏ ଦାନ୍ତ ଭାଙ୍ଗି ଯାଇଥିଲା। ସେହି ଦିନଠାରୁ ସେ ଏକଦନ୍ତ ନାମରେ ପରିଚିତ। ସେ ମାତା ପାର୍ବତୀଙ୍କୁ କହିଲେ ଯେ ମୁଁ ବର୍ତ୍ତମାନ ସମସ୍ତ ଖାଦ୍ୟ ଖାଇପାରୁନାହିଁ, ତେଣୁ ଆପଣ ମୋ ପାଇଁ ଏପରି କିଛି ତିଆରି କରନ୍ତୁ ଯାହାକୁ ମୁଁ ସହଜରେ ଖାଇପାରିବି। ମାତା ପାର୍ବତୀ ଗଣେଶଙ୍କ ମନର କଥା ଜାଣିପାରି ମୋଦକ ପ୍ରସ୍ତୁତ କରିଥିଲେ, ଯାହାକୁ ସେ ଆନନ୍ଦର ସହ ଖାଇଥିଲେ। ସେହି ଦିନଠାରୁ ମୋଦକ ହେଉଛି ଭଗବାନ ଗଣେଶଙ୍କର ଅତି ପ୍ରିୟ। ତେବେ ଆପଣମାନେ ସମସ୍ତେ ଜାଣିଲେ, ଗଣେଶଙ୍କୁ ଏହିସବୁ ଖାଦ୍ୟ ଦେଇ ବୁଧବାର ଦିନ ପୂଜା କଲେ ଭଗବାନ ଗଣେଶ ଆପଣଙ୍କ ଉପରେ ପ୍ରସନ୍ନ ହେବେ। Bureau report, ANS Odia.